ଦୁଇ ଜଣ ତ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ବୁଝିଲ? ଦୁଇ ଜଣ କ୍ୟାଣ୍ଡିଡେଟ୍ ଭିତରେ ଆମେ ତ କହିଗନୁ ତମକୁ ସବୁ ଯାହା ସେଇ ପ୍ରକାର କଥା ହେଉଛି। ଆଉ କ'ଣ ଏଇକ୍ଷିଣା ରାଜୁକୁ କିଛି ଲୋକ ସମର୍ଥନ କରୁଛନ୍ତି, କିଛି ଅବନ୍ତୀକି ସମର୍ଥନ କରୁଛନ୍ତି। ଏଇ ପ୍ରକାର ଚାଲିଛି ପଞ୍ଚାୟତଟା, ଗଣ୍ଡଗୋଳିଆ ରକମ ଚାଲିଛି, ବୁଝିଲ?
ମାନେ ପଞ୍ଚାୟତ ଅଧା ଅଧା, ଅଧା ଲୋକ ରାଜୁକୁ, ଅଧା ଲୋକ ଅବନ୍ତୀକି?
ନା, ସେମିତି ଆମେ କହିପାରିବୁନି। ଅଧା ଲୋକ କି ବେଶୀ ସେମିତି କହିହେବନି, ବୁଝିଲ? ଏମିତି ଏଇଭଳିଆ ଚାଲିଛି, ଗଣ୍ଡଗୋଳିଆ ଚାଲିଛି।
ରାଜୁ ଦାସ ବି ଅଛନ୍ତି, ଅବନ୍ତୀ ବସିକ ଅଛନ୍ତି।
ଅଛନ୍ତି, ବୁଝିଲ? ରାଜୁ ଦାସ ସିଏ ବି ଗୋଟେ ନେତା। ସିଏ ଇଏ ବି ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲା, ଇଏ ଟିକେଟ୍ ପାଇଗଲା। ସିଏ ଯେତେବେଳେ ଟିକେଟ୍ ନ ପାଇଲା, ସିଏ ତାର ଗୋଟେ ସ୍ୱାଧୀନରେ ଛିଡ଼ା ହେଇକି ଏସବୁ ଚାଲିଛି, ଆଉ କ'ଣ।
ଅସନ୍ତୋଷ ଅଛି ଟିକେ, ଆଉ
ସେଥିରେ ଅଛି, ଆଉ କ'ଣ। ଏ ପ୍ରକାର ଚାଲିଛନ୍ତି, ଆଉ କ'ଣ। ବୁଝିଲ? ପଞ୍ଚାୟତର ନବୀନ ସରକାର ତ ବିଜେଡ଼ି, ଆମର ଏଥର ପଞ୍ଚାୟତ ବିଜେଡ଼ି ସରପଞ୍ଚ ଜିତିଛି, ସମିତି ସଭ୍ୟ ଜିତିଲା, ବହୁ ଭୋଟରେ ଜିତିଲା। କିନ୍ତୁ ତାପରେ
ସେତେବେଳେ ରାଜେନ୍ଦ୍ର ଦାସ ଥିଲେ ନା, ଆପଣ ନେତୃତ୍ୱ ନେଉଥିଲେ?
ନେତୃତ୍ୱ ନେଉଥିଲେ, କିନ୍ତୁ ନେଲା ପରେ ବିଜେଡ଼ି ଜିତିଛି ବହୁ ଭୋଟର। ଜିତିଲା ପରେ ଏ ସହିତ ସିଏ ପୁଣି ଏ ଇଲେକ୍ସନରେ ଗୋଟେ ଦ୍ୱନ୍ଦ୍ୱ ହେଇଗଲା। ଯେତେବେଳେ ବିଷ୍ଣୁ ସେଠି ମରିଗଲା, ଇଏ ଦ୍ୱନ୍ଦ୍ୱ ବାଇ ଇଲେକ୍ସନ ହେଇଗଲା। ହେଲା ପରେ ସିଏ ଆସିକି ଗୋଟେ ଦ୍ୱନ୍ଦ୍ୱ ୟା ଭିତରେ ପୁରେଇଛନ୍ତି, ସେ ଛିଡ଼ା ହେଇଛନ୍ତି। ସେ ବି ନେତା ଥିଲେ ଗୋଟେ ଆଗରୁ, ସେ ଥିଲେ, ଯେତେବେଳେ ଛିଡ଼ା ହେଇଛନ୍ତି ସେଇ ପ୍ରକାର ହେଇ ଲୋକ ଏଇକ୍ଷିଣା ଡିଭାଇଡ଼ ହେଇକି ଚାଲିଛନ୍ତି, ଆଉ କ'ଣ।
ଆଉ ଯୋଉ ବିଜେପିର କେମିତି କ'ଣ ଅଛି?
ବିଜେପି ଲୋକ ବିଜେପିରେ ଅଛନ୍ତି, ବୁଝିଲେ? ଆଉ ସିଏ ଆଉ ୟାଙ୍କ ଦ୍ୱନ୍ଦ୍ୱକୁ କାହିଁକି ଆସିବେ ଏଇ ପ୍ରକାର?
ମାନେ ବିଜେପି ଲୋକ ବି ଅଛନ୍ତି, ରାଜୁ ଦାସର ସମର୍ଥକ ଅଛନ୍ତି, ଅବନ୍ତୀ ଦାସର ଅଛନ୍ତି, ଆଚ୍ଛା, ହଁ, ଠିକ ଅଛି।
ସମର୍ଥକ ଅଛନ୍ତି। ବୁଝିଲେ? ଅଛନ୍ତି।
ଇଏ ତ ଗଲା ମଉସାଙ୍କ କଥା। ବିଜେପି ବି ଅଛନ୍ତି, ବିଜେଡ଼ି ବି ଅଛନ୍ତି ଏବଂ ରାଜୁ ଦାସର ସମର୍ଥକ ମଧ୍ୟ ଅଛନ୍ତି ସ୍ୱାଧୀନ ଭାବେ। କିଛି ଯୁବ ଭୋଟର ଅଛନ୍ତି। ଭାଇ, କ'ଣ କହିବ? ତମର ତ ଅବନ୍ତୀ ଦାସ ଆଉ ରାଜୁ ଦାସ ଆଉ ସୁରଜ କଣ୍ଟେଷ୍ଟ କରୁଛନ୍ତି।
ଆମ ପଞ୍ଚାୟତର 80% ଭୋଟ ନେବ ଅବନ୍ତୀ ଦାସ, ଆଉ ବାକି ଯାହା ରହିଲା ଏମାନେ ନେବେ। ଆଉ
କ'ଣ ପାଇଁ ନେବ? କ'ଣ କ'ଣ ସବୁ ବିକାଶ ହେଇଛି ଆପଣଙ୍କର?
ଆମର ସବୁ ପ୍ରକାର ବିକାଶ କରୁଛନ୍ତି। ଆଉ ନବୀନ ବାବୁ କରୁଛନ୍ତି।
କିଏ କରିଛି ବିକାଶ? କ'ଣ କ'ଣ ସବୁ ବିକାଶ ହେଇଛି?
ରାସ୍ତା ପାଖରୁ ଯେକୌଣସି ବିକାଶ ଯାହା ଦେଖିବେ ଭଲ ବିକାଶ କରୁଛନ୍ତି। ଆଉ
ଆଚ୍ଛା, ଆଉ ଗୋଟେ କଥା ଯେଉଁ କୁହାଯାଉଛି ଯେ ଯେମିତି SHG ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି, ଘର ଘର ଟଙ୍କା ବାଣ୍ଟୁଛନ୍ତି, ଏଇଟା ସତ କଥା ନା ମିଛ କଥା ନା କେମିତି କ'ଣ ଟଙ୍କା
ମିଛ କଥା, ଏଇଟା ସେମିତି କିଛି ନାହିଁ। ମିଛରେ ଏମିତି ଗୋଟେ ଇଲେକ୍ସନ ପାଇଁ ଏମିତି ବିରୋଧୀ ଲୋକ ଏମିତି କରୁଛନ୍ତି। ଆଉ
ଆଚ୍ଛା, ଆଉ ଏଇ ଯେଉଁ ଅଞ୍ଚଳ ଯେଉଁ ରହିଛି ବନ୍ୟା ଅଞ୍ଚଳ କୁହାହେଉଛି, ସବୁବେଳେ ବନ୍ୟା ଆସୁଛି, ଆପଣଙ୍କ ନେତାମାନେ କିଛି ଆଗରୁ ପ୍ରତିଶ୍ରୁତି ଦେଉଛନ୍ତି, କାମ କିଛି ହେଇଛି?
କାମ ହେଇନାହିଁ, ହେବ, ପ୍ରତିଶ୍ରୁତି ଦେଇଛନ୍ତି, ହେବ। ଆଉ ଆସ୍ତେ ଆସ୍ତେ ହେଉଛି, ସବୁ ପ୍ରକାର କାମ ହେଉଛି, ଏଇଟା ବି ହେବ। ଆଉ
ନିହାତି ଭାବେ ଯେଉଁ ଶୁଣୁଥିଲେ ଯେ ଆସ୍ତେ ଆସ୍ତେ କାମ ହେବ, କାମ ହେଉଛି ଏବଂ ଆଗକୁ ମଧ୍ୟ ହେଇପାରିବ। ବହୁତ ଲୋକଙ୍କ ବହୁତ କଥା ଅଛି, ବହୁତ ଦଳର ସମର୍ଥକ ମଧ୍ୟ ଅଛନ୍ତି, ଯେଉଁ ଭୋଟର ଅଛନ୍ତି, ମଉସା ମଧ୍ୟ ଅଲଗା କଥା କହୁଥିଲେ। ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ଲୋକଙ୍କ ମୁହଁରୁ ଆପଣ ଶୁଣିବାକୁ ପାଉଥିବେ। ତିହିଡ଼ିରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଡିଶା ରିପୋର୍ଟର।